ହାଏ, କେମିତି ଅଛନ୍ତି? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ମିଳିବାକୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍। 19ତମ କିସ୍ତିର 2000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ, କେଉଁମାନେ ପାଇବେ, ଯାହା ବିଷୟରେ ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ କହିବାକୁ ଜାଣନ୍ତୁ, ଏଥିରେ ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, କିଛି ଆପଣଙ୍କୁ କରିବାକୁ ପଡ଼ିଥାଏ, ଯୋଉଟାକି eKYC। ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନାହିଁ। ତେବେ ଯଦି ଆପଣଙ୍କର 18ତମ କିସ୍ତି ପାଇଛନ୍ତି, ତେବେ ଆପଣ କିଛି କରିବାର ନାହିଁ। ଦେଖିଦିଅନ୍ତୁ, ଯଦି ଆପଣ ଟଙ୍କା ଆସେ ନାହିଁ, ନିହାତି ଭାବରେ eKYC କରାଇ ଦିଅନ୍ତୁ, ଯାହା ମଧ୍ୟ ଆପଣ ଘରେ ରହି କରିପାରିବେ। ଏମିତିକି ଯେକୌଣସି ଜନସେବା କେନ୍ଦ୍ର ହଉ ୟା ତ ମୋ ସେବା କେନ୍ଦ୍ର ଯାଇ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଟଙ୍କା କେବେ ମିଳିବ, ଯୋଉଟାକି ଏହା ବି ଜାଣିଛନ୍ତି ଆପଣମାନେ, ପ୍ରତି 4 ମାସର ଥରେ 2000 ଟଙ୍କା ମିଳିଥାଏ PM କିଷାନ ଯୋଜନା ଅଧୀନରେ। 18ତମ କିସ୍ତିର ଟଙ୍କା ଅକ୍ଟୋବର ମାସରେ ମିଳିଥିଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତେବେ ଫେବୃଆରୀ ମାସ 1 ତାରିଖରେ ରହିଛି ପୂର୍ଣ୍ଣ ବଜେଟ, ଯୋଉଟାକି ପୁରା ଅଲ୍ ଇଣ୍ଡିଆର ଏକ ବଜେଟ ହୋଇଥାଏ। ଆଉ ସେଇ ବଜେଟରେ ଟଙ୍କା ମିଳିବ ବୋଲି ଏମିତି କିଛି ସୂଚନା ରହିଛି। ଦେଖନ୍ତୁ, ଏବେ ଏବେ କିଛି ରିପୋର୍ଟ ଆସୁଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରେ। ତେବେ ଜାଣି ରଖନ୍ତୁ, 19 ତାରିଖରେ, ମାନେ ସରି, 19ତମ କିସ୍ତିର ଟଙ୍କା ଏଇ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କୁ 2000 ଟଙ୍କା ଆସିବ। ଏହା ଛଡ଼ା ଏଥିରେ ଆଉ କିଛି ଲିଷ୍ଟ ମଧ୍ୟ ଯୋଡ଼ି ହେଉଛି। ଯେମିତିକି ଆପଣ ବି ଯଦି ଏବେ ବି ତାର ପୋର୍ଟାଲ ଭିଜିଟ୍ କରିବେ, ତ ସେ ପୋର୍ଟାଲରେ ଦେଖିବେ ନ୍ୟୁ ରେଜିଷ୍ଟ୍ରେସନ ପାଇଁ ଅଛି। ମାନେ ଧରାଯାଉ ମୋର ଧରେ ମୁଁ ଚାହୁଁଛି କିଷାନ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ, ତ ମୁଁ ଆପ୍ଲାଏ କରିବା ପରେ ଯଦି ମୋର ସବୁ ଡକ୍ୟୁମେଣ୍ଟ ଠିକ ଠାକ ବଗେରା ଅଛି, ତେବେ ସରକାର ତାହାକୁ ଆପ୍ରୁଭ କରିବା ପରେ ଆପଣଙ୍କର ନାମ ସେ ଲିଷ୍ଟରେ ମଧ୍ୟ ଯୋଡ଼ି ହେଉଛି। ପୂର୍ବରୁ ଥିବା ପୁରୁଣା ଲିଷ୍ଟ, ନୂଆ ଲିଷ୍ଟ ଦୁଇଟି ମିଶିକି ମଧ୍ୟ ଯୋଡ଼ି ହେବା ପରେ ଆପଣମାନେ ମଧ୍ୟ ଯେଉଁ ଆଗାମୀ ଆସିବାକୁ ଯାଉଛି 19ତମ କିସ୍ତିର ବି ଟଙ୍କା ବି ପାଇପାରିବେ। ତେବେ ଆପଣ ଏସବୁ ଲିଷ୍ଟ ବଗେରା ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ। ତା ଛଡ଼ା ଯଦି ଆପଣମାନେ ଚାହୁଁଥିବେ ଏଥିରେ ନ୍ୟୁ ଆପ୍ଲାଏ କରିବା ପାଇଁ, ତେବେ ମଧ୍ୟ ପୋର୍ଟାଲ ଭିଜିଟ୍ କରିକି ବା ଯେକୌଣସି ସବୁଠୁ ବେଟର ହେବ, ମାନେ ଆପଣ ଘରେ ନ କରିକି ଯେକୌଣସି ଅନଲାଇନ ଦୋକାନ ମାନଙ୍କୁ ଯାଆନ୍ତୁ, ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ, ତେବେ ସେଇଠି ଯାଇକି କରିଦିଅନ୍ତୁ। ନିହାତି ଭାବରେ ମଧ୍ୟ ଆପଣଙ୍କର ବି ଆପ୍ରୁଭ ହେଇଗଲେ ଆପଣ ବି ମଧ୍ୟ ଟଙ୍କା ପାଇପାରିବେ। ତେବେ ଇଏ ଥିଲା ଅପଡେଟ୍, ଯାହାକି ଆଶା କରାଯାଉଛି ଫେବୃଆରୀ ମାସ 1 ତାରିଖରେ ଯୋଉ ବଜେଟ୍ ରହିଛି, ଏଇ ଦିନ ମଧ୍ୟ ମିଳିପାରେ ବୋଲି। ତେବେ ଆପଣମାନଙ୍କୁ ଟଙ୍କା ମିଳେ କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।